ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆଳୁ ଆଉ ଶିମ୍ବରେ କେମିତି ମସଲା ଦେଇକି ଭଜା ହୁଏ ଆଉ ବହୁତ କମ୍ ସମୟରେ ଭଜା ହେବ, ବହୁତ କମ୍ ମସଲାରେ ବି ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି ବି ସେ ହେବ, ଯାହାକି ଭାତ ରୁଟି ସବୁଥିରେ ଆପଣ ଖାଇପାରିବେ। ତ ଶିମ୍ବକୁ ମୁଁ ପ୍ରଥମେ ଦୁଇ ଦୁଇ ଫାଳ କରିକି ତାକୁ ଭଲରେ କାଟିକି ଧୋଇକି ରଖିଦେଇଛି। ଆଉ ଏଠି ନେଇଯାଇଛି ରସୁଣକୁ ବି ସରୁ ସରୁ କରିକି ଲମ୍ବା ଲମ୍ବା କାଟିକି ରଖିଦେଇଛି। ଆଉ ଅଦାକୁ ବି ସେମିତି ଧୋଇକି ସରୁ ସରୁ ଲମ୍ବା କରିକି କାଟିକି ରଖିନେଇଛି। ଆଳୁକୁ ବି ସେମିତି ବେଶୀ ମୋଟା ହେବନି ନା ବେଶୀ ପତଳା ହେବନି, ତ ତାକୁ ବି ସେଇକି ସେଇ ଶିମ୍ବ ସାଇଜ୍ର ଲମ୍ବା ଲମ୍ବା କରିକି କାଟିକି ରଖିଦେଇଥିଲି। ଆଉ ପିଆଜକୁ ବି କାଟିକି ରଖିନେଇଛି। ତ ପ୍ରଥମେ ମୁଁ ତାୱାରେ ତେଲ ଟିକେ ପକାଇଛି। ସେ ଗରମ ହେଲା ପରେ ତାକୁ ଆଗ ଶିମ୍ବକୁ ସବୁ ପକାଇକି ସେଇଥିରେ ଟିକେ ଭଲରେ ଭାଜି ନେବି। ତ ସେ ଭଲରେ ଟିକେ ଭାଜି ହେଇଗଲେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଆଉ ସେଇ ତେଲରେ ଆଳୁକୁ କାଟିକି ରଖିଥିଲେ ତାକୁ ବି ପ୍ରଥମେ ତାକୁ ନେଇକି ବି ସେଇ ତେଲରେ ବି ତାକୁ ଟିକେ ଭଲରେ ଭାଜିକି ତାକୁ ସବୁ କାଢ଼ିଦେବା। ତାକୁ ଟିକେ ଭଲରେ ଭାଜିବାକୁ ଦେଇଦେବା। ତ ସେ ଟିକେ ନାକୁ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ, କାରଣ ଆଳୁଟା ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ତାକୁ ଟିକେ ନାକୁ ଘୋଡ଼େଇ ଦେଇକି ଟିକେ ଭଲରେ ଭାଜିକି ତାକୁ କାଢ଼ିଦେବେ। ତାପରେ ସେଇ ତାୱାରେ ତ ଆଉ ଟିକେ ତେଲ ଦେଇଦେବା। ତ ତେଲଟା ଟିକେ ନାକୁ ତାତିଗଲା ପରେ ସେଥିରେ କିଛି ଜିରା ଦେବା। ଜିରା ଫୁଟିଲେ ସେଥିରେ ଆଉ ଟିକେ ଜଷ୍ଟ ସୋରିଷ ଦେଇଦେବା। ତ ତାକୁ ସିଏ ଭଲରେ ଟିକେ ଫୁଟିଗଲେ ପିଆଜକୁ କାଟିକି ରଖିଥିଲେ ପିଆଜକୁ ସବୁ ଦେଇଦେବା। ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରୁଟିରେ ଭାତରେ ଖାଇବେ ଆଉ ବହୁତ ହି ବଢ଼ିଆ। କମ୍ ମସଲାରେ ବି ମୁଁ କରିଛି, ଆଉ କମ୍ ମସଲାରେ କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ଅଦା ଆଉ ରସୁଣ ତାକୁ ଦେଇ ଦେଇକି ଭଲରେ ତାକୁ ଟିକେ ଭାଜି ନେବା। ସେ ଟିକେ ଭାଜି ହେଇଗଲେ ସେଥିରେ ଟମାଟୋ କାଟିକି ରଖିଥିବା ଟମାଟୋ ଦେଇଦେବା। ଆଉ ଟମାଟୋଟା ଟିକେ ନାକୁ ଭାଜି ହେଇଗଲେ ତ ସେଥିରେ ଆପଣ ଦେବେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ସବୁ ସେଇଥିରେ ଦେଇଦେବେ। ଦେଇଦେଇକି ତାକୁ ଟିକେ ନାକୁ ଭଲରେ ଭାଜି ନେବେ। ଆଉ ମୁଁ ସବୁ ଦେଇଦେଇଛି। ଆଉ ଦେଇଦେଇକି ତାକୁ ଟିକେ ଭଲରେ ଭାଜି ନେଉଛି, ମାନେ ବେଶୀ ବି କଡ଼ାରେ ଭଜା ହେବନି। ସେ ଟିକେ ଭାଜି ହେଇଗଲେ ଆପଣ ରଖିଥିବେ ଯେଉଁ ଶିମ୍ବ ଆଉ ଆଳୁକୁ ଭାଜିକି ସେଇଥିରେ ତାକୁ ଦେଇଦେବେ। ତ ଦେଇଦେଇକି ତାକୁ ଭଲରେ ମିକ୍ସ କରିନେବେ, କାରଣ ଶିମ୍ବ ଆଉ ଆଳୁକୁ ଆମେ ଟିକେ ନାକୁ ତେଲରେ ଭାଜି ଦେଇଛେ, ତ ଆଉ ବେଶୀ ବି ଭାଜିବାକୁ ପଡ଼ିବନି। ଟିକେ ଭାଜିକି ତାକୁ ଟିକେ ଘୋଡ଼େଇ ନେବେ। ଆଉ ଘୋଡ଼େଇ ଦେଲେ ସେ ଆଉ ଯାହା ଟିକେ ନାକୁ ଆଳୁଟା କଞ୍ଚା ଟିକେ ରହିଥିବ, ତ ସେ ସେଇଥିରେ ସିଝିଯିବ। ଏବେ ମୋର ତ ଶିମ୍ବ ଆଳୁ ଭଜା, ମସଲା ଦିଆ ଶିମ୍ବ ଆଳୁ ଭଜା ଏବେ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ରୁଟିରେ ଭାତରେ ଆପଣ କରିକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଶିମ୍ବ ଆଳୁ ଭଜା ମସଲା ଦିଆ ରେଡ଼ି ହେଇଗଲା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ବି ଦେଖିବାକୁ ପାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।